ଆସନ୍ତୁ ଜାଣିବା ମେଷ ରାଶିରେ ଆଜି ଆପଣମାନଙ୍କୁ ଶୁଭ ସମ୍ବାଦ ପ୍ରାପ୍ତିର ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ଆସିପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିରୀକୃତ ହୋଇପାରେ ଏବଂ ଆଶା କରିଥିବା ଦିଗରୁ ଧନର ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ଆଗକୁ ଆଗକୁ କାମଟି ବଢ଼ି ଚାଲିବ। ଆଜି ଗୃହ, ଭୂମି, ଯାନବାହନ ଇତ୍ୟାଦି ଯଦି କିଛି କିଣାକିଣି ମଧ୍ୟ ଆଜି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ମଧ୍ୟ ଆପଣ କିଣାକିଣି କରିପାରିବେ। ତେଣୁ ସନ୍ଧ୍ୟା ସମୟରେ ଆଜି ମଧ୍ୟ ଗୃହରେ କିଛି ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ସହିତ କିଛି ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ତେଣୁ ବିଭିନ୍ନ ପ୍ରକାରରୁ ଆହୁରି ଅଧିକା ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ନାରାୟଣଙ୍କୁ ଯଦି ଆମେ ଶୁକ୍ଳ ପୁଷ୍ପ ଅର୍ପଣ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା, ତାହେଲେ ଆମର ସବୁ ପ୍ରକାର ଶୁଭ ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତା ଟିକେ ଦେଖାଉଛି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କର କଥାକୁ ଶୁଣି ଆଜି ଆପଣ ମଧ୍ୟ ଆଜି ଆନନ୍ଦିତ ହେବେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ତଥା ଗୃହକୁ ଅତି ପୁରାତନ ବନ୍ଧୁଙ୍କର ଆଗମନ ହେତୁ ଅଟକିଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ହେବ। ତଥା ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ମଧ୍ୟ ଆଜି କ୍ରୟ କରିପାରିବେ। କୌଣସି କାରଣକୁ ନେଇ ଆପଣ ଆଜି ମଧ୍ୟ ବାହାରକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ହଳଦୀ କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣମାନଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ମାନସିକ କ୍ଲେଶ ଟିକେ ଆପଣ ଆଜି ଭୋଗ କରିପାରନ୍ତି। କୌଣସି କଥା ହେଉଥିବା କଥାଟା ନ ହେବାରୁ ଆଜି ଆପଣଙ୍କ ମନଟା ଟିକେ ଆଜି ଦୁଃଖ ହେଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ଅନୁଭବ କରିପାରନ୍ତି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତଥା ଗୃହକୁ ଆଜି ଅତିଥିମାନେ ମଧ୍ୟ ଆସିପାରନ୍ତି ବା କୌଣସି କାରଣକୁ ନେଇ ଆପଣ ମଧ୍ୟ ଆଜି କୌଣସି ବନ୍ଧୁବାନ୍ଧବ ବା ବାହାରକୁ ଆଜି ଆପଣ ଯାତ୍ରା ମଧ୍ୟ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ କେତେକାଂଶରେ କାର୍ଯ୍ୟଟି ଅଟକି ଯିବାରୁ ମନଟା ଟିକେ କଷ୍ଟ ଅନୁଭବ ଆପଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଅତି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ସେ ନାଲି କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀଙ୍କୁ ଯଦି ଆପଣ ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ଆଜି ଟିକେ ଆପଣଙ୍କୁ ଭୋଗ କରିବାକୁ ଅଛି, ସେ ଅସୁବିଧା ଗୁଡ଼ାକ କୁଆଡ଼େ ଦୂର ହୋଇ ଆପଣମାନଙ୍କୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଧନ ବୃଦ୍ଧିର ଟିକେ ଯୋଗ ରହୁଛି। ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ଧନ ମଧ୍ୟ ଆଜି ପ୍ରାପ୍ତି ହେଇପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଋଣଦାତାମାନଙ୍କର ଯେଉଁ ତାଗିଦ କରି ଆସୁଥିଲେ ତା ଦେହରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ତଥା ଗୃହକୁ ଆଜି ଭଲ ଭଲ ଅତିଥିମାନେ ମଧ୍ୟ ଆଜି ଆସିବେ। ଗୃହ, ଜମି, ବାହନ ମଧ୍ୟ ଆଜି ଆପଣ ଆଜି କିଣାକିଣି ମଧ୍ୟ କରିବା ପାଇଁ ଆଜି ଇଚ୍ଛା ପରିପ୍ରକାଶ କରିପାରନ୍ତି। ଏବଂ ବହୁ ପୁରାତନ ରୋଗରୁ ମଧ୍ୟ ଆଜି ଆପଣ ଟିକେ ମୁକ୍ତି ପାଇପାରିବେ। ତଥା ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବିଶ୍ୱେଶ୍ୱରୀ, ମା ଭଗବତୀ ଜଗଜ୍ଜନନୀ ମା ମଙ୍ଗଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆପଣମାନଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆୟ ବୃଦ୍ଧିର ଟିକେ ଯୋଗ ରହିଛି। ଆଜି ବାଣିଜ୍ୟରେ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପୁରାତନ ରୋଗରୁ ଆଜି ଆପଣ ଟିକେ ଉପଶମ ଆଜି ଆପଣଙ୍କୁ ଲାଗିବ। ଅଧୀନସ୍ଥ କର୍ମଚାରୀମାନଙ୍କର କଥା ଶୁଣି ଆଜି ମନଟା କେତେକାଂଶ।
ଟିକେ ବିଚଳିତ ଆପଣ ହେଇପାରନ୍ତି। ଗୃହକୁ ଭଲ ଭଲ ଲୋକମାନେ ଆସିବା କ୍ଷଣି ମନ ଭିତରେ ଆଜି ଆନନ୍ଦର ଗୋଟେ ବାତାବରଣ ରହିବ। ଅଚିହ୍ନା ଲୋକଙ୍କର ଦ୍ୱାରା ଆଜି ଆପଣଙ୍କର କେତେକାଂଶରେ କାର୍ଯ୍ୟ ଆଜି ପରିପୂର୍ଣ୍ଣ ହେବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ସବୁ ପ୍ରକାର ଶୁଭଫଳ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବନ ମଧ୍ୟ ସ୍ଥିରୀକୃତ ଆଜି ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ସିଲଭର ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଆମମାନଙ୍କୁ ଆଜି ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି କନ୍ୟା ରାଶିରେ ଆଜି ଆପଣଙ୍କୁ କୌଣସି ପ୍ରକାର ଆଧ୍ୟାତ୍ମିକ ଖୁସିରେ ଆଜି ଆପଣ ଟିକେ ଆପ୍ୟାୟିତ ହେବେ। ଆଜି କୌଣସି ସଭା ସମିତିରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। କୌଣସି ପ୍ରକାର ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ଟିକେ ଯୋଗ ଦେଖାଉଛି। କୁଆଡ଼େ ଆଜି ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବନ୍ଧୁ ସାଙ୍ଗମାନଙ୍କ ସହିତ ଆଜି ମଧ୍ୟ ଆଜି କିଛି ଗୋଟେ ଆନନ୍ଦର ବାତାବରଣ ଆଜି ଆପଣଙ୍କ ପାଖରେ ଆଜି ରହିବ। ଅଟକିଥିବା କାମଟା କେତେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ହେଇପାରେ। ମନଟା ଆଜି ଆପଣଙ୍କର ଖୁସି ଆଜି ଟିକେ ରହିବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଅଚାନକ ଧନ ପ୍ରାପ୍ତି ହେତୁ ଆଶା କରିଥିବା କାମଟି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଜଗଜ୍ଜନନୀ ଉଗ୍ର ତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଟିକେ ଅପମାନିତ ହେବାର ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଆପଣଙ୍କର ଅଶାନ୍ତି ଟିକେ ରହିପାରେ। ପିଲାମାନଙ୍କର କଥା କରି ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପରିବାରରେ ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥ ରହିଥିବା କାରଣରୁ ମନଟା ଆଜି କେତେକାଂଶରେ ଆଜି ଆପଣଙ୍କର ଦୁଃଖ ଟିକେ ରହିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ଅନୁଭବ କରିପାରନ୍ତି। ଅଧିକ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ପରେ ସବୁ ପ୍ରକାର ଶୁଭଫଳ ଆପଣଙ୍କ ପ୍ରାପ୍ତି ହେବା ସହିତ ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି ଏବଂ ବାଣିଜ୍ୟରେ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ କରିପାରନ୍ତି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଗଣେଶଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କୁ ଆଜି ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ପ୍ରୀତି ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ଆଜି ଗୋଟେ ରହିବ ଏବଂ ଧନ ଖର୍ଚ୍ଚ ହେତୁ ମନଟା ଆଜି ଟିକେ ଅଶାନ୍ତି ଆଜି ଆପଣ ରହିପାରନ୍ତି ଏବଂ ଆଶା କରିଥିବା ଦିଗରୁ ମଧ୍ୟ ଧନ ପ୍ରାପ୍ତିର ମଧ୍ୟ ଆପଣଙ୍କ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ଫଇସଲାଟା ଆଜି ଆପଣଙ୍କର ସପକ୍ଷରେ ଯାଉ ଯାଉ କେତେକାଂଶରେ ଆଜି ରହିଯିବ। କାରଣ ଯେହେତୁ ଆଜି ଘାତ ବାର ଏବଂ ଘାତ ଚନ୍ଦ୍ର ଟିକେ ଆମ ରାଶିରେ ଆଜି ଭୋଗ ହେଉଛି, ବିଛା ରାଶି ପ୍ରତି ଯେହେତୁ ଭୋଗ ହେଉଛି ନା, ହେଉଥିବା କାମଟା କେତେକାଂଶରେ ଆଜି ଅଟକିଯିବ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତିର ସହିତ ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ମଧ୍ୟ ସମାଧାନ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ବୁଲା କୁକୁରଙ୍କୁ ଯଦି ଆପଣ କିଛି ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁରାଶିରେ ଆଜି ସହସା ଧନ ପ୍ରାପ୍ତିର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ହେଇପାରେ। କୌଣସି ପ୍ରକାର କାର୍ଯ୍ୟ ଯଦି ଆପଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ମଧ୍ୟ ଆଜି ଆପଣ କାର୍ଯ୍ୟ କରିପାରିବେ। ଗୃହକୁ ଅତିଥିମାନେ ମଧ୍ୟ ଆସିପାରିବେ ତଥା ଆଜି ଆପଣ ମଧ୍ୟ ବାହାରକୁ ଆଜି କୁଆଡ଼େ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣ ମଧ୍ୟ ପ୍ରାପ୍ତି ରହିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ବହୁତ ବଢ଼ିଆ ରହିଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ଆଜ୍ଞା ସେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣମାନଙ୍କ ଜୀବନରେ ଆଜି ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ଗୃହରେ କାହାର ଶରୀର ଟିକେ କଷ୍ଟ ରହି ଖରାପ ରହିଥିବା ହେତୁ ମନଟା ଟିକେ ଆଜି ଅଶାନ୍ତି ଆପଣ ଅନୁଭବ କରିବେ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆଶା କରିଥିବା ଦିଗରୁ ଧନପ୍ରାପ୍ତି ନ ହେବାରୁ ମନଟା ଆଜି ଟିକେ କଷ୍ଟ ଅନୁଭବ ହେବ ଏବଂ ବହୁତ ଧନ ଖର୍ଚ୍ଚାନ୍ତର ଆଜି ଟିକେ ଯୋଗ ରହିଛି। ବିଶେଷ କରି ଶରୀର ପ୍ରତି ଆପଣ ଆଜି ଧ୍ୟାନ ଦିଅନ୍ତୁ ଏବଂ ଆଜି ଯେତେ ଦୂର ଆଜି ଆମେ ଚୁପ୍ ରହିବା, ସେତେ ଆମ ପାଇଁ ଟିକେ ମଙ୍ଗଳମୟ ହେବ। ଏବଂ ଆମର ରାଜନୈତିକ କ୍ଷେତ୍ରରେ ଯଦି ଆପଣ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ଟିକେ ଦେଖି ଚାହିଁ ପ୍ରବେଶ କରନ୍ତୁ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ କାମ କରନ୍ତୁ, ଆଜି ନୀଳ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ଆଜି ଅତ୍ୟଧିକ ସମୟ ଆଜି ଆପଣ ଟିକେ ଦେଇପାରନ୍ତି ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ଆଜି ସେ ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରିବେ। ତଥା ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଯଦି କିଣା କିଛି ଗୃହ ଉପକରଣ ଜିନିଷ ମଧ୍ୟ ଯଦି କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ତାକୁ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ଦେଖାଉଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଯେଉଁ ଅସୁବିଧାଟା ଭୋଗ କରିବାକୁ ଅଛି, ସେ ଅସୁବିଧା କୁଆଡ଼େ ଦୂରେଇ ଯାଇ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମୀନ ରାଶିରେ, ସବା ଶେଷ ରାଶି ମୀନ ରାଶି, ନୂତନ ଆୟର ଯୋଗ ଟିକେ ରହୁଛି। ଆପଣ ମଧ୍ୟ ଆଜି କୌଣସି ପ୍ରକାର ବାଣିଜ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଟିକେ ଧନପ୍ରାପ୍ତିର ଟିକେ ଯୋଗ ରହିଛି ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଟିକେ ଆଜି ରହିଥିଲେ, ଆଜି ତା ଦେହରୁ ଆଜି ଆପଣ ମଧ୍ୟ ମୁକ୍ତି ପାଇପାରନ୍ତି। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ଆଜି ଟିକେ ରହିଛି। ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ସମୟଟି ଆଜି ଅତିବାହିତ କରିବା ପାଇଁ ସୁନ୍ଦର ସମୟଟି ଆଜି ଆପଣଙ୍କର ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ଆଜି ମାନ, ସମ୍ମାନ, ଯଶ, ଧନ ସବୁ ଆଜି ଆପଣଙ୍କୁ ଆଜି ପ୍ରତିଷ୍ଠା ଲାଭର ଆଜି ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ସେଇ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ର। ଯେହେତୁ ଆଜି ଆପଣଙ୍କର ଘାତବାର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି ନା, ଅଟକି ହେଉଥିବା କାମଟା କେତେକାଂଶରେ ଆଜି ଟିକେ ଅଟକି ଯିବ। ତେଣୁ ଦେଖି ଚାହିଁ ଆଜି ଯଦି ଆମେ ଆଜି କାର୍ଯ୍ୟ ଆମର ଆରମ୍ଭ କରିବା, ତାହେଲେ ଆମର ସବୁ ପ୍ରକାର ମଙ୍ଗଳ ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।